ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବ୍ୟାସନଗରକୁ ମରୁଡ଼ି ଅଞ୍ଚଳ ଘୋଷଣା ଓ ଚାଷୀ ଋଣ ପାଇଁ ଭାଜପା କୃଷକ ମୋର୍ଚ୍ଚାର ଦାବିପତ୍ର। ଆଜି ବ୍ୟାସନଗର ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏହି ଦାବିପତ୍ରରେ ଉଲ୍ଲେଖ ଥିଲା ଯେ ବ୍ୟାସନଗର ସହରର ଓ ଏହାର ଆଖପାଖ ଅଞ୍ଚଳରେ ବହୁଦିନ ହେବ ବର୍ଷା ହୋଇନଥିବାରୁ ଏହି ଅଞ୍ଚଳରେ ସମସ୍ତ ବିଲ ବାଡ଼ି ଶୁଖିଲା ରହିଛି। ଚାଷ ଜମିଗୁଡ଼ିକ ଫାଟି ଆଁ କରିଛି। ଚାଷ କାର୍ଯ୍ୟ ଏପର୍ଯ୍ୟନ୍ତ କିଛି ବି ଆରମ୍ଭ ହୋଇନାହିଁ। ବ୍ୟାସନଗର ମ୍ୟୁନିସିପାଲିଟିର ଅଧିକାଂଶ ଗ୍ରାମ ସନ୍ତରା, ଦଳା, ଖଣ୍ଡାହାତ, ବୀରମଣିପୁର, କପଣ୍ଡ, ଜଡ଼ାବର, କୁସନପୁର, ପାଇକରପୁର, ଚାନ୍ଦମା, ନହକା, ଭଟିଆ, ଦିଣ୍ଡିକରି ଇତ୍ୟାଦି ଗ୍ରାମ ସହ ଅନ୍ୟ କିଛି ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ତାଙ୍କ ପରିବାର ଚାଷ କାର୍ଯ୍ୟରୁ ହିଁ ପ୍ରତିପୋଷଣ ହୁଏ। ଏବେ ଚାଷ କାର୍ଯ୍ୟ ହୋଇନପାରିଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ଦୁର୍ଦ୍ଦୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏଣୁ ବ୍ୟାସନଗର ମ୍ୟୁନିସିପାଲିଟି ଓ ଏହାର ଆଖପାଖ ଅଞ୍ଚଳକୁ ରାଜ୍ୟ ସରକାର ମରୁଡ଼ି ଘୋଷଣା କରନ୍ତୁ ଓ ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଓ ଚାଷୀମାନେ କରିଥିବା କୃଷି ଋଣକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ରାଜ୍ୟ ସରକାର ନୀରବଦ୍ରଷ୍ଟା ନ ରହି ଯଥାଶୀଘ୍ର ଚାଷୀମାନଙ୍କ ସମସ୍ୟାକୁ ଦୂର କରନ୍ତୁ। ଏହି ପ୍ରତିବାଦରେ ବ୍ୟାସନଗର ସଭାପତି ଶ୍ରୀ ଅଚ୍ୟୁତାନନ୍ଦ ଦାସ, ପ୍ରଭାରୀ ସରୋଜ ଦେ, ଜିଲ୍ଲା ପ୍ରତିନିଧି ନିରଞ୍ଜନ ଘଡ଼େଇ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା ପ୍ରମୁଖ ଯୋଗଦେଇ ଯଥାଶୀଘ୍ର ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା ସହ ଚାଷୀମାନଙ୍କୁ ଋଣ ଛାଡ଼ କରି ଉପଯୁକ୍ତ କ୍ଷତିପୂରଣ ରାଜ୍ୟ ସରକାର ନଦେଲେ ବ୍ୟାସନଗର ଭାଜପା ରାଜରାସ୍ତାକୁ ଓହ୍ଲାଇବ ବୋଲି ସମସ୍ତେ ସ୍ଲୋଗାନ ଦେଇଥିଲେ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।